ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶୁଖୁଆପଡ଼ା ଗାଁ। ବାପ ଅଜା ଅମଳରୁ ଗାଁରେ ବସବାସ କରୁଥିବା 400ରୁ ଅଧିକ ପରିବାର ପଥର କାରିଗରୀ ଉପରେ ନିର୍ଭର କରି ଚଳନ୍ତି। ପଥରରେ ବିଭିନ୍ନ କଳାକୃତି ନିର୍ମାଣ କରି ପରିବାର ପୋଷନ୍ତି। ଗାଁ ଭିତରକୁ ପଶିଲେ ଶୁଭେ ନିହଣ ମୁଗୁରର ଠକ୍ ଠାକ୍ ଶବ୍ଦ। ନିର୍ଜୀବ ପଥର ଦେହରେ ଶିଳ୍ପୀର ଅନନ୍ୟ କାରିଗରୀ ଦେଖିଲେ ଯେ କେହି ଅଭିଭୂତ ହେବ ନିଶ୍ଚୟ। ଶିଳ୍ପୀର ନିହଣ ସ୍ପର୍ଶରେ ଯେମିତି ପ୍ରାଣ ସଞ୍ଚାର ହୋଇଥାଏ ପଥର ଦେହରେ। କେବଳ ରାଜ୍ୟ ଭିତରେ ସୀମାବଦ୍ଧ ହୋଇ ରହିନାହିଁ ଏମାନଙ୍କ କଳାକୃତି। ଦେଶ ବିଦେଶ ହେଉ କି ବଡ଼ ବଡ଼ ଷ୍ଟାର ହୋଟେଲ, ସବୁଠି ଏହି ଶୁଖୁଆପଡ଼ା ଗାଁ ପଥର ଶିଳ୍ପୀଙ୍କ ହାତ ତିଆରି ମୂର୍ତ୍ତି ଶୋଭା ପାଉଛି। ସେ ଉତ୍ତରପ୍ରଦେଶର ମାୟାବତୀଙ୍କ ହାତୀ ହେଉ କି ପୁରୀ ଜଗନ୍ନାଥ ମନ୍ଦିରର ଜଗମୋହନ ମରାମତି, ସବୁଠି ଶୋଭା ପାଉଛି ଏମାନଙ୍କ କଳାକୃତିର ନିଦର୍ଶନ। ହେଲେ ଏବେ କରୋନା ମହାମାରୀ ଜନିତ କଟକଣା ଏମାନଙ୍କ ପାଇଁ ଆଣିଦେଇଛି ଦୁଃଖ।
ଫନି ବାତ୍ୟାରେ ଯେଉଁ ଭାଙ୍ଗିଗଲା ଜୟପୂଜା ମୂର୍ତ୍ତି, ସେ ମୂର୍ତ୍ତି ଏ 2019 ଜୁନ୍ ମାସରେ, ଜୁନ୍ 16 ତାରିଖରେ ସେ ମୂର୍ତ୍ତି ବି ଏ ଗାଁରୁ ତିଆରି ହେଇକି ଯାଇକି ସେ ସିଂହଦ୍ୱାରରେ ସେଠି ବି ଲଗା ହେଇପାରିଛି। ଯେଉଁ ସବୁ ମନ୍ଦିର ନିର୍ମାଣ ହେଉଛି, ସମସ୍ତେ ଏଠି ଆସିକି ନିର୍ଭର କରୁଛନ୍ତି। ଆମ ଗ୍ରାମର ଲୋକମାନେ ସେସବୁ କାମ କରିକି ସବୁ ପ୍ରତିପୋଷଣ ହେଉଛନ୍ତି।
ଆମେ ବର୍ତ୍ତମାନ ଶୁଖୁଆପଡ଼ାରେ ଆମେ 400 କାରିଗର ଏଠି ବର୍ତ୍ତମାନ ହାତ ଗୋଡ଼ ବାନ୍ଧିକି ବସୁଛୁ ଆଜ୍ଞା। ଆମେ କେମିତି କ'ଣ ଚଳିବୁ? ସରକାରଙ୍କର କୌଣସି ସାହାଯ୍ୟ ସହଯୋଗ କିଛି ନାହିଁ। ଆମେ ବଞ୍ଚିବୁ କେମିତି, ସେଇ କଥାକୁ ନେଇକି ଆମେ ବର୍ତ୍ତମାନ ଚିନ୍ତିତ ଅଛୁ।
200ରୁ 300 ପରିବାର କାରିଗର ଏଠି ଅବସ୍ଥିତ ଅଛନ୍ତି। ପଥର ସମସ୍ତଙ୍କର ଜୀବନ ଜୀବିକା ହେଉଛି ପଥର କାମ। ମାତ୍ର ଏ କରୋନାରେ ପଥର କାମ ବି ପଥର ପାଇପାରୁନାହାନ୍ତି କି କାମ ବି ହେଇପାରୁନି କି ସେ ବିକ୍ରି ହେଇପାରୁନି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଆଡ଼କୁ 25 କିଲୋମିଟର ଗଲେ ପଡ଼େ ଏହି ପଥର ଶିଳ୍ପର ଗାଁ ଶୁଖୁଆପଡ଼ା। ଏହି ଗାଁର ଶିଳ୍ପୀମାନଙ୍କର କଳାକୃତିକୁ ଦେଖି ରାଜ୍ୟ ସରକାର ଏହି ଗାଁକୁ ଶିଳ୍ପୀ ଗ୍ରାମ ଭାବେ ଘୋଷଣା କରିଛନ୍ତି। ମାତ୍ର କରୋନା କଟକଣା ଏବେ ବଢ଼ାଇଛି ଶିଳ୍ପୀ କୂଳର ଦୁଃଖ। କାମଧନ୍ଦା ଏକ ପ୍ରକାର ଠପ୍ ହୋଇଯାଇଛି। ପୁରୁଣା ମୂର୍ତ୍ତି ନେବାକୁ କେହି ଆସୁନଥିବା ବେଳେ ନୂଆ ଅର୍ଡର ମଧ୍ୟ ମିଳୁନି। ଏପରି ସ୍ଥିତିରେ କିଛି ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା ଋଣ କିସ୍ତି ପାଇଁ ଚାପ ପକାଉଥିବା ଗାଁ ମହିଳାମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏହି ଶିଳ୍ପୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରୁଥିବା ବେଳେ ସେମାନଙ୍କ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବଡ଼ଚଣା ବିଧାୟକ ଅମର ଶତପଥୀ।
କରୋନା ହେଇନଥିଲା, ସେଥିପାଇଁ ବହୁତ ଭଲରେ ଚଳୁଥିଲେ ସମସ୍ତେ। ପଥର ବିକ୍ରି ହଉଥିଲା ଆଉ ମୂର୍ତ୍ତି ବିକ୍ରି ହଉଥିଲା, ପଥର ବି ପଡି ପାରୁଥିଲା। ଆଉ ଏବେ ସାରେ ସବୁ ପଥର ତ ପଇସା ନାହିଁ, ତ ପଥର କେମିତି ପକେଇବେ ଲୋକମାନେ? ଆଉ ବହୁତ ହଇରାଣ, ସମସ୍ତେ ବହୁତ ହଇରାଣ ହଉଛନ୍ତି।
ଆମେ ଯେଉଁ ସଂସ୍ଥାରୁ ସବୁ ପଇସା ଆଣିଛୁ, ଯେଉଁ ବ୍ୟାଙ୍କରୁ ଆଣିଛୁ, ଲୋନ୍ ଆଣିଛୁ, ସ୍ୱୟଂ ସହାୟକ ଗୋଷ୍ଠୀରୁ ପଇସା ଆଣିଛୁ, ସେମାନେ ବର୍ତ୍ତମାନ ଜବରଦସ୍ତ କରୁଛନ୍ତି ଯେ ଆମକୁ ପଇସା ଦିଅ। କିନ୍ତୁ କାହାରି ପାଖରେ ପଇସା ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚଳିବା ପାଇଁ ଅସୁବିଧା ହେଉଛି। ଆଉ ସରକାର ଏହାକୁ କ'ଣ ବିଚାର କରିବେ?
ସେ ଗାଁକୁ ଶିଳ୍ପୀ ଗ୍ରାମର ମାନ୍ୟତା ଦେବା ପାଇଁ ମୁଁ ପ୍ରସ୍ତାବ ରଖିଥିଲି ଏବଂ ତାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଗୋଟେ ସମନ୍ୱିତ ଯୋଜନା ହେବା ପାଇଁ ଅଛି ସେ ଗାଁ ପାଇଁ। ଗାଁରେ ଭଲ ରାସ୍ତା, ପିଇବା ପାଣି, ଆଲୁଅ ବ୍ୟବସ୍ଥା ଏବଂ ଯେଉଁମାନେ କାମ କରୁଛନ୍ତି ତାଙ୍କ ଲାଗି ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ କମନ୍ ସେଡ୍ ତିଆରି ହେବ, ଯେଉଁଠି ସେମାନେ ବସିକି ସୁରୁଖୁରୁରେ କାମ କରିପାରିବେ।
ପଥର ଦେହରେ ପ୍ରାଣ ସଞ୍ଚାର କରି ଖ୍ୟାତି ଅର୍ଜନ କରିଥିବା ଏହି ଶୁଖୁଆପଡ଼ା ଗାଁର ପଥର ଶିଳ୍ପୀମାନଙ୍କୁ କରୋନା କଟକଣାରୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ସହଯୋଗ ଦେବାର ଆବଶ୍ୟକତା ରହିଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।